Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ହେଉଛି 12 ମାର୍ଚ୍ଚ 2020। ଆଜିର MCQ current affairs କ'ଣ ରହିଛି, ଆଜି ମୁଁ ଡିସ୍କସ୍ କରିବି। ଯଦି ଆପଣମାନେ ଏଇ ଯେଉଁ ଭିଡ଼ିଓର PDF ନେବାକୁ ଚାହୁଁଛନ୍ତି ବା ଆମର ଯାହା ବି ଭିଡ଼ିଓସ୍ ପ୍ରତିଦିନ ଅପଲୋଡ଼ କରାଯାଉଛି ତାର PDF ନେବାକୁ ଚାହୁଁଛନ୍ତି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମର ଚ୍ୟାନେଲର ଯେଉଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ପ୍ରତି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରିକି ଜଏନ୍ ହେଇପାରିବେ। ସୋ ଗାଇସ୍, ଟେଲିଗ୍ରାମ ଫର୍ଷ୍ଟ କଥା କି ବହୁତ ପିଲା ଜାଣିନାହାନ୍ତି କି ଟେଲିଗ୍ରାମ କ'ଣ। ଟେଲିଗ୍ରାମ ହେଉଛି ଗୋଟେ ଆପ୍ଲିକେସନ୍। ଯେମିତି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେମିତି ପ୍ଲେ ଷ୍ଟୋରକୁ ଯାଇକି ଆପଣ ଡାଉନଲୋଡ୍ କରିକି ଦେନ୍ ଲିଙ୍କରେ ଟଚ୍ କଲେ ଆପଣଙ୍କର ସେ ଲିଙ୍କ ଯେଉଁଟାକି ଆପଣଙ୍କ ଫୋନ୍ରେ କାମ କରିବ। ସୋ ଦେନ୍ ଆପଣମାନେ PDF ପାଇପାରିବେ। ସୋ ଗାଇଜ୍, ଆଜି ଯେଉଁଟାକି 12 ମାର୍ଚ୍ଚର top 20 current affairs। ଆଉ ଆଜିର ଯେଉଁ କରେଣ୍ଟ ଆଫେୟାର୍ସ ଅଛି, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି। ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହୁଛି। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି। ଫର୍ଷ୍ଟ କ୍ୱେଶ୍ଚନ୍ ରହିଛି କି according to the Bloomberg Billionaires Index report, who has become Asia's richest man? ଏସିଆର ସବୁଠାରୁ ଧନୀ ଲୋକ କିଏ ହେଉଛନ୍ତି ଯୋଉଟାକି ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ? ସିଏ ହେଉଛନ୍ତି ଜ୍ୟାକ୍ ମା। ଜ୍ୟାକ୍ ମା ଆପଣମାନେ ଜାଣିଥିବେ କି ଚାଇନାର ଗୋଟେ ବହୁତ ବଡ଼ କମ୍ପାନୀ ରହିଛି ଯୋଉଟାକି ଅଲିବାବା। ଅଲିବାବା କମ୍ପାନୀର ମାଲିକ ଯୋଉଟାକି CEO ହେଉଛନ୍ତି ଜ୍ୟାକ୍ ମା। ସିଏ ହେଉଛନ୍ତି ଏସିଆର ସବୁଠାରୁ ରିଚେଷ୍ଟ ମ୍ୟାନ୍। ଆଉ ସେକେଣ୍ଡରେ ଯଦି କହିବା, ମୁକେଶ ଅମ୍ବାନୀ ହେଉଛନ୍ତି ସେକେଣ୍ଡରେ ଅଛନ୍ତି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି question number 2, which mobile app has been launched by Punjab to spread awareness on coronavirus precaution? Corona virus ର precaution କୁ ରୋକିବା ପାଇଁ, କରୋନା ଭାଇରସ କୁ ରୋକିବା ପାଇଁ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରିଛନ୍ତି, ଯୋଉଟା କି ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି ଗୋଟେ ମୋବାଇଲ ଆପ୍। ସେ ମୋବାଇଲ ଆପ୍ଲିକେସନଟିର ନାଁ କ'ଣ? ସେ ମୋବାଇଲ ଆପ୍ଲିକେସନଟିର ନାଁ ହେଉଛି କୋଭା ପଞ୍ଜାବ। କ'ଣ? କୋଭା ପଞ୍ଜାବ। ସୋ ନେକ୍ସଟ ଆମେ ଯିବା। ସୋ ଗାଇଜ, ଆପଣଙ୍କର ଯୋଉ କ୍ୱେଶ୍ଚନ ଏମିତି ଆସିପାରିବ କି କୋଭା ପଞ୍ଜାବ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଯୋଉଟା କି ପଞ୍ଜାବ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଉଛି କି question number 3, which state has topped the list in the installation of solar rooftop plants? Solar rooftop plants installation କରିବାରେ ଟପ୍ କରିଥିବା ଷ୍ଟେଟ୍ ହେଉଛି କିଏ? ସେ ହେଉଛି ଗୁଜରାଟ। କିଏ? ଗୁଜରାଟ। ଠିକ ରାଇଟ୍ ଆନ୍ସର ହେଉଛି ଗୁଜରାଟ ହେଉଛି ଏଥିରେ ଟପ୍ କରିଛି। ସୋ ନେକ୍ସଟ ଯିବା ଆମେ କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ରହିଛି କି CISF celebrated the dash Raising Day on 10th March. 10th ମାର୍ଚ୍ଚରେ CRPF ତାର କେତେତମ ଦିବସ ସେଲିବ୍ରେଟ୍ କଲା? ଯୋଉଟାକି ତାର 51st, କେତେ? 51ତମ ରାଇଜିଂ ଡେ ସେ ସେଲିବ୍ରେଟ୍ କଲା। CISF ର ଫୁଲ୍ ଫର୍ମ ହେଉଛି Central Industrial Security Force. So next ଆମେ ଯିବା, କ୍ୱେଶ୍ଚନ ନମ୍ବର 5 ରହିଛି, which of the following released Gender Social Norms Index? କିଏ ରିଲିଜ କରେ ଜେଣ୍ଡର ସୋସିଆଲ ନର୍ମସ ଇଣ୍ଡେକ୍ସ? ସେ ହେଉଛି UNDP। କିଏ? UNDP ଏହାକୁ ରିଲିଜ କରେ। UNDP ଯୋଉଟା କି United Nations Development Programme. So guys, ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି UNDP ର ହେଡକ୍ୱାର୍ଟର କୋଉଠି? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। UNDP ର ହେଡକ୍ୱାର୍ଟର କୋଉଠି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା question number 6. NAI celebrated its dash foundation day on 11th March. 11th ମାର୍ଚ୍ଚରେ NAI ତାର କେତେତମ ଫାଉଣ୍ଡେସନ ଡେ ସେଲିବ୍ରେଟ୍ କଲା? NAI ଯୋଉଟା କି ନ୍ୟାସନାଲ ଆର୍ଚିଭ୍ସ ଅଫ ଇଣ୍ଡିଆ, ସେ ହେଉଛି ସେଲିବ୍ରେଟ୍ କଲା ତାର 130th day ତାର ସେଲିବ୍ରେଟ୍ କଲା। ସୋ ନେକ୍ସଟ ଆମେ ଯିବା question number 7. Exercise SAREX 2020 has recently concluded in which state? କେଉଁ ଷ୍ଟେଟ୍ରେ ଏଇଟା କନକ୍ଲୁଡେଡ୍ କରାଗଲା? ଏଇଟା କନକ୍ଲୁଡେଡ୍ କରାଗଲା କେଉଁଠି? ଗୋଆରେ। ଠିକ ଅଛି, ଗୋଆରେ। ସୋ ଏହାକୁ କିଏ ଲଞ୍ଚ କଲା? ଏଇ ଯୋଉ କିଏ ଏହାକୁ କନକ୍ଲୁଡ କଲା? ଏହାକୁ କନକ୍ଲୁଡ କଲା Indian Coast Guard. Indian Coast Guard ଏହାକୁ କଣ୍ଡକ୍ଟେଡ କଲା। ଠିକ ଅଛି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 ରହିଛି କି who is the only Indian player to feature in the women's ICC T20 World Cup team of the tournament? Team of the tournament କିଏ ହେଇଛନ୍ତି? ସେ ହେଉଛନ୍ତି ପୁନମ ଯାଦବ। କିଏ? ପୁନମ ଯାଦବ। ସୋ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 9 ଦେଖିବା। କ୍ୱେଶ୍ଚନ ନମ୍ବର 9 ରହିଛି କି who chaired the 43rd annual day of NIHFW? NIHFW, ସେ ହେଉଛନ୍ତି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଯିଏକି ଆମର Union Minister of Health and Family Welfare ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ NIHFW ର ଫୁଲ୍ ଫର୍ମ କ'ଣ ରହିଛି? ଫୁଲ୍ ଫର୍ମ ରହିଛି National Institute of Health and Family Welfare, Health and Family Welfare. So next ଯିବା question number 10. Question number 10 ରହିଛି କି which of the following won its second I League title? Second I League title ଜିତିଥିବା ୟା ଭିତରୁ କୋଉ ଟିମ୍ ହେଉଛି ଜିତିଛି ସେକେଣ୍ଡ I league title? ସେ ହେଉଛି ମୋହନ ବାଗାନ। ମୋହନ ବାଗାନ।
ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 11. Who has been given the additional charge as CFO of SBI? SBI ର CFO ରୂପେ additional charge ନେଲେ ସେ ହେଉଛନ୍ତି ଚାଲାସାନି ଭେଙ୍କଟ ନାଗେଶ୍ୱର। କିଏ? ଚାଲାସାନି ଭେଙ୍କଟ ନାଗେଶ୍ୱର। CFO ହେଉଛନ୍ତି Chief Financial Officer. So next ଆମେ ଯିବା। ନେକ୍ସଟ ରହିଛି କି question number 12. Who is to assume charge as Director General of DIA? Director General of DIA. DIA ର जो फुल फॉर्म ରହିଛି Director General Defense Intelligence Agency, DIA. ସେ ହେଉଛନ୍ତି କିଏ? KJS Dhillon. କିଏ? KJS Dhillon. So next ଆମେ ଯିବା question number 13. According to the UNCTAD, FDI inflow all over the world will reduce by dash due to coronavirus. କେତେ ପରସେଣ୍ଟ ତାର ରିଡ୍ୟୁସ୍ କଲା, ଯୋଉଟା କି FDI inflow ଯୋଉଟା କି ରିଡ୍ୟୁସ୍ କଲା 15%। କେତେ? 15% ହେଉଛି ରାଇଟ୍ ଆନ୍ସର। ସୋ ନେକ୍ସଟ ଆମେ ଯିବା question number 14. Which state has recently scrapped Shadi Bhagya scheme? Shadi Bhagya scheme ତ ଏହାକୁ କୋଉ ଷ୍ଟେଟ୍ ଲଞ୍ଚ କଲା? ଏହାକୁ ଲଞ୍ଚ କଲା କର୍ଣ୍ଣାଟକା। କିଏ? କର୍ଣ୍ଣାଟକା ଏହାକୁ ଲଞ୍ଚ କଲା। Then question number 15. Question number 15 is, as per SIPRI data, India has been listed as world's dash largest arms importer. India କେତେତମ ହେଉଛି ଲାର୍ଜେଷ୍ଟ ଆର୍ମ ଇମ୍ପୋର୍ଟର? ଇଣ୍ଡିଆ ହେଉଛି ସେକେଣ୍ଡ। ଇଣ୍ଡିଆ କେତେ ସେକେଣ୍ଡ ପୋଜିସନରେ ରହିଛି ଯୋଉଟାକି ଆର୍ମସ ଇମ୍ପୋର୍ଟର। ଆଉ ଫର୍ଷ୍ଟରେ କିଏ ରହିଛି? ଫର୍ଷ୍ଟ ରହିଛି ସାଉଦି ଆରବିଆ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 16. Question number 16 is, who sworn in as Afghanistan's president for second term? Second term ପାଇଁ ଆଫଗାନିସ୍ତାନର ରାଷ୍ଟ୍ରପତି ହେଲେ ସେ ହେଉଛନ୍ତି ଆଶରଫ ଘାନି। କିଏ? ଆଶରଫ ଘାନି। ସୋ ନେକ୍ସଟ ଆମେ ଯିବା question number 17. Which country for the first time has used anti-HIV drugs against COVID-19? Corona virus ରକ୍ଷା ପାଇବା ପାଇଁ ସେ ହେଉଛନ୍ତି କ'ଣ ୟୁଜ୍ କଲା? Anti HIV drug. ସେ କିଏ କଲା? କୋଉ କଣ୍ଟ୍ରି ଏହାକୁ ୟୁଜ୍ କରିଛି? ଏହାକୁ ଇଣ୍ଡିଆ କରିଛି। କିଏ? ଇଣ୍ଡିଆ। ସୋ ନେକ୍ସଟ ଯିବା question number 18. The UN 64th session of the Commission on the Status of Women was held in which city? କେଉଁ ସିଟିରେ ଏଟା ଏ ଯୋଉ ସେସନଟି 40 64th session ହେଲା, ଏଟା ହେଉଛି ଆପଣଙ୍କର ନ୍ୟୁୟର୍କରେ ଅନୁଷ୍ଠିତ ହେଲା। ନେକ୍ସଟ ଅଛି କି question number 19. According to a parliamentary panels on education report, how much percent of schools are without power and playgrounds? ବିନା ଇଲେକ୍ଟ୍ରିସିଟି ଆଉ ପ୍ଲେଗ୍ରାଉଣ୍ଡରେ ସ୍କୁଲ ଥିବା କେତେ ପରସେଣ୍ଟ ସ୍କୁଲ ରହିଛି? ଏଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେଉଛି 40%। 40% ସ୍କୁଲ ମାନଙ୍କରେ ପ୍ଲେଗ୍ରାଉଣ୍ଡ ନାହିଁ ଆଣ୍ଡ ପାୱାର ସପ୍ଲାଇ ବି ନାହିଁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ ଯିବା, last question, question number 20. HAL has announced to set up its base in how many countries? କେତୋଟି କଣ୍ଟ୍ରିଜରେ ତାର ସେ ବେସ୍ ସେଟଅପ୍ କରିବ ହାଲ? ହାଲ ତାର ସେଟଅପ୍ କରିବ ଯୋଉଟା କି ଚାରୋଟି କଣ୍ଟ୍ରିରେ ତାର ବେସ୍ ସେଟଅପ୍ କରିବ, ଯୋଉଟା କି ମଲେସିଆ, ଭିଏତନାମ, ଇଣ୍ଡୋନେସିଆ ଆଣ୍ଡ ଶ୍ରୀଲଙ୍କା। ଏଇ ଚାରୋଟି କଣ୍ଟ୍ରିରେ ହାଲ, ଯୋଉଟା କି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ଏଇ ଚାରୋଟି କଣ୍ଟ୍ରିରେ ସେ ତାର ବେସ୍ ସେଟଅପ୍ କରିବ। ସୋ ଗାଇଜ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି? ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ କେତେ ଦରକାର, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଯଦି କମେଣ୍ଟ ବକ୍ସରେ ଜଣାଉଛନ୍ତି ତ ଡେଲି କରେଣ୍ଟ ଆଫେୟାର୍ସ ଦରକାର, ଦେନ୍ ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ଅପଲୋଡ କରାଯିବ, ଦେନ୍ ମନ୍ଥଲି କରେଣ୍ଟ ଆଫେୟାର୍ସ ଅପଲୋଡ କରାଯିବ। ସୋ ଗାଇଜ୍, ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ କି ଆପଣମାନଙ୍କ ପାଇଁ ମୁଁ ଡେଲି କରେଣ୍ଟ ଆଫେୟାର୍ସ ମାନେ ନେଇକି ଆସେ, ଯୋଉଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର exam point of view. So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।